ଗାଁ ଗାଁରେ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। ହେଲେ ଏ ଦୃଶ୍ୟ ସତେ ଯେମିତି ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ପରିହାସ କରୁଛି। ସମସ୍ତଙ୍କ ପାଇଁ ପିଇବା ପାଣି ସ୍ଲୋଗାନ ରାଜ୍ୟ ସରକାର ଦେଉଥିବା ବେଳେ ଆଜି ବି ସାଧାରଣ ଲୋକେ ଏହି ମୌଳିକ ସୁବିଧାରୁ ବଞ୍ଚିତ। ଏ ଚିତ୍ର ହେଉଛି ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତ ଈଶ୍ୱରନଗର ଗ୍ରାମର। 1982 ମସିହାରୁ ରେଙ୍ଗାଳି ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇ ଖୁଣ୍ଟାପଶି, ଗୁରୁସୁଲେଇ, ଲୁଡୁଙ୍ଗ, କୁଟାରାପଶି ଭଳି 12ଟି ଗ୍ରାମର ଲୋକେ ଏଠାରେ ଅବସ୍ଥାପିତ ହୋଇଛନ୍ତି। ଗ୍ରାମରେ ମୋଟ 792 ଜଣ ଭୋଟର ଥିବାବେଳେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ହେଲେ ଏଠାରେ ଲୋକେ ପିଇବା ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଗ୍ରାମରେ ପିଇବା ପାଣି ପାଇଁ 6ଟି ନଳକୂପ ଥିବାବେଳେ ସେଥିମଧ୍ୟରୁ ଗୋଟିଏ ନଳକୂପ ଅଚଳ ଅବସ୍ଥାରେ ରହିଛି ଓ ଅନ୍ୟ 4ଟି ନଳକୂପରେ ଲୌହଯୁକ୍ତ ପାଣି ବାହାରୁଥିବାରୁ ଏହା ପିଇବା ପାଇଁ ଉପଯୋଗୀ ନୁହେଁ। ଈଶ୍ୱରନଗର ଗ୍ରାମର କିଷାନ ଓ ହରିଜନ ସାହିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଏ ନଳକୂପ ଉପରେ ନିର୍ଭର କରନ୍ତି। ହେଲେ ଏବେ ଏ ନଳକୂପରୁ ଲୁହା ଗୁଣ୍ଡଯୁକ୍ତ ପାଣି ବାହାରୁଥିବାରୁ ସାହି ବାସିନ୍ଦା ପିଇବା ପାଣି ପାଇଁ 2 କିଲୋମିଟର ଦୂର ମାଲ୍ୟଗିରି ପାହାଡ଼ରୁ ଆସିଥିବା ଛୋଟ ଝରଣା ଉପରେ ନିର୍ଭର କରୁଛନ୍ତି। ଏପରିକି ଅତ୍ୟଧିକ ଖରା ଯୋଗୁଁ ବର୍ତ୍ତମାନ ଝରଣା ଶୁଖିଯାଇଥିବାରୁ ପଥର ଖୋଳି ଚୁଆରୁ ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଈଶ୍ୱରନଗର ଗ୍ରାମରେ ସରକାରଙ୍କ ଦ୍ୱାରା ମେଘା ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଘରକୁ ଘର ପାଇପ୍ ବିଛାଯାଇଛି। ହେଲେ ଗତ 5 ବର୍ଷ ହେବ ଏହି କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ଗ୍ରାମର ମହିଳାମାନଙ୍କ କହିବା କଥା, ପିଇବା ପାଣି ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ନିର୍ବାଚନ ପରେ ନିର୍ବାଚନ ଯାଉଛି, ଗାଁକୁ ନେତା ଆସୁଛନ୍ତି ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ଖରା ଆରମ୍ଭରୁ ତ ଜଳକଷ୍ଟ ଏତେ, ଆଗକୁ କେତେ ହେବ ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
ଆମେ ଆଜ୍ଞା ବୁଡ଼ି ଅଞ୍ଚଳରେ ଏଠିକି ଉଠି ଆସିଛୁ। ହେଲେ ପାଣି ଟିକେ ବହୁତ ଅସୁବିଧାରେ ଚଳୁଛୁ। ପାଣି ପାଇଁ ଖାଇବା ପାଣି ନାହିଁ କି ଗାଧୁଆ ପାଣି ନାହିଁ। ବନ୍ଧ ପୋଖରୀ ଦୂରରେ ଅଛି। ଆଉ ଖାଇବା ପାଣି ଗୋଟେ ନଳକୂଅ ଯେ ଏଇଟା ହେଉଛି ଅଙ୍ଗନବାଡ଼ି ନଳକୂଅ। ଏ ଅଙ୍ଗନବାଡ଼ି ନଳକୂଅ ହିଁ ଭାରି ଅପରିଷ୍କାର ପାଣି, ଜାଗା ମାଟି ଭାରି ଅପରିଷ୍କାର। ଆଉ ଯେଉଁ ପାଣି ଟିକେ ବାହାରୁଛି ପୁରା ଲାଲ ବାହାରୁଛି, ମାଟିଆ ଅଂଶ ବାହାରୁଛି ଆଉ ଦାନ୍ତ ରଚି ଯାଉଛି। 2 କିଲୋମିଟର ରାସ୍ତାରୁ ଖାଇବା ପାଇଁ ପାଣି ଆଣୁଛୁ, ଚୁଆ ଖୋଳିକି ଛେଦେଇକି କୋଳି ମାଡ଼ ଦୁନିଆ ହେଉଛୁ। ଆଉ ସରକାର ପାଣି ପାଇଁ କିଛି ସୁବିଧାରେ କରୁନାହାନ୍ତି।
ଆମ ଈଶ୍ୱରନଗର ଗାଁରେ ଆଜ୍ଞା 200 150 ଘର ଭିତରେ ଗୋଟେ ନଳକୂପ ଅଛି। ସେ ନଳକୂପରେ ବହୁତ ଗୁଳିଆ ପାଣି ଆସୁଛି। ପାଣି ପୁରା ଲୁହା ଟାଇପ୍ର ଆସୁଛି। ଲୁହା ଯେମିତି କଲର୍, ସେ ପାଣି ସେମିତି କଲର୍। ସେଇଟା ଖାଲି ବାହାରକୁ ଆସୁଛି, ମାନେ ଭିତର ପାଣି ଖାଇ ହେଉନି ଆଉ ପାଟିରେ ବି ଦେଇ ହେଉନି। ବହୁତ ଅପରିଷ୍କାର ପାଣି ବାହାରୁଛି। ଆମେ ଅନ୍ୟ ଆଡ଼ୁ ପାଣି ଆଣିକିରି ଚଳୁଛୁ। ବହୁତ ଦୂରରୁ ଆଣିକି ଭିତର ପାଣି ଚଳୁଛୁ। ବାହାରକୁ ବହୁତ ଅସୁବିଧାରେ ଚଳୁଛୁ ଆମେ। ସରକାର ଏତେ ସୁବିଧା କରୁଛି, ପାଣି ବିଲ ବାଡ଼ିରେ ବି ଛାଡ଼ୁଛି, କିନ୍ତୁ ସପ୍ଲାଇ ପାଣି ଘରକୁ ଦେଉନି ଆମର। ଆଉ ଖରାଦିନ ଆସିଲା ନା, କ'ଣ କରିବୁ? କୋଉଠି କୁଆଡ଼େ ଗାଧେଇବା ତ ମାରେ ବୋଲେ ଆଉ ଖାଇବାକୁ ପାଣି ଟିକେ ଯୋଗେଇ ପାରୁନି।
ସେମାନେ ଆମର 400-500 ଘର ରହିଲୁ ନା ବି ପାଣି ସୁବିଧା କିଛି ନାହିଁ ସାର୍। ଆଉ ଯାହା ଥିଲା ଅଙ୍ଗନବାଡ଼ି ଛୁଆ ବି ରହୁଛନ୍ତି। ଅଙ୍ଗନବାଡ଼ି ଛୁଆ ବି ପାଣି ପିଇଲା ମାନେ ବି ତାଙ୍କର ବି ଇଏ ହେବ। ସେଥିପାଇଁ ଆମେ ପାଣିରେ ବହୁତ ଅସୁବିଧାରେ ଚଳୁଛୁ। ଆଉ ଚୁଆ ପାଟୁ ପାଣି ଆଣିକିରି ଆମେ ଖାଉଛୁ। ଆଉ ଏ ଯେଉଁ ପାଣି ବି କିଛି ସୁବିଧା କରୁନାହାନ୍ତି ସରକାର ଆମକୁ, ଆଉ ଇଏ କରୁଛନ୍ତି। ଆଉ ପାଇପ୍ ଫାଇପ୍ ଦିଆହେଇଛି, ପାଣି ଫାଣି ତ କିଛି ଆସୁନି ସାର୍।
ଅନ୍ୟପଟେ ଈଶ୍ୱରନଗର ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ସାହୁ କହିଛନ୍ତି, ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ପାନୀୟ ଜଳ ସମସ୍ୟାର ସମାଧାନ ତୁରନ୍ତ କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନି, କିନ୍ତୁ ମୁଁ ସବୁବେଳେ ତତ୍ପର ଥାଏ। କେଉଁଠି ପାଣି ସମସ୍ୟା ହେଲେ ମୁଁ ଆଗ ସମାଧାନ କରିବା ଲାଗି ଚେଷ୍ଟା କରେ। କିନ୍ତୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ତା ନିହାତି ଭାବରେ ପ୍ରତିକାର କରାଯିବ। ଆଉ ଯଦି ସେ ନଳକୂଅ ଖରାପ ଅଛି, କିନ୍ତୁ ସୋଲାର ବି ସୁବିଧା ଥିଲା, କିନ୍ତୁ ଆମେ ତୁରନ୍ତ ତାକୁ ପଦକ୍ଷେପ ନେଇ ଠିକ୍ଠାକ୍ କରିବୁ।
ତେବେ ଖରା ଆରମ୍ଭରୁ ଅସହ୍ୟ ଜଳକଷ୍ଟ ଭୋଗୁଥିବା ଈଶ୍ୱରନଗରବାସୀ କେବେ ଶୁଦ୍ଧ ପାନୀୟ ଜଳ ଟିକେ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।